ବି ସ୍ପଟେଡ୍ ଡିର୍ ସେଇଟା ଆମର ବୋଦାପୁଟ ଗ୍ରାମବାସୀ ମାନେ ମୋତେ କଲ୍ କରିଥିଲେ ସକାଳ 3ଟାରେ। ଆଉ ସିଏ ବୋଧେ ତାଙ୍କର ଗ୍ରୁପ୍ ସହିତ ପାଣି ପିଇବା ପାଇଁ ଆସିଥିଲା ଲୋକାଲି, ଆଉ ସିଏ ରହିଯାଇଛି ନା କ'ଣ। ତ ତାପରେ ମୁଁ ଫରେଷ୍ଟର ଦଶମନ୍ତପୁରକୁ ଇଣ୍ଟିମେଟ୍ କଲି। ସିଏ ଆଉ ଆମର ପାରା ସ୍କ୍ୱାଡ଼ ଯାଇଥିଲେ, ତାକୁ ରେସ୍କ୍ୟୁ କରିକି ନେଇକି ଆସିଲେ। ଆସିଲା ପରେ ଆମେ ଏଇଠି ରେଞ୍ଜ ଅଫିସରେ ତାକୁ ରଖିଥିଲୁ। ସିଏ ତାକୁ ଏବେ ନେଇକି ଗଲୁ ଆମେ ଭେଟନାରୀ ଅଫିସରଙ୍କ ପାଖକୁ। ସେ ଏକ୍ଜାମିନ୍ କରିକି କହିଲେ ଯେ ସେ ପୁରା କମ୍ପ୍ଲିଟଲି ଓକେ ଅଛି ଆଉ ଆମେ ତାକୁ ରେସ୍କ୍ୟୁ ସେଣ୍ଟର ଏବେ ଛାଡ଼ିଦେବୁ।